ଦେଖିବା ସେହି ମଙ୍ଗଳ ଚଳନ 28/10/2025ରୁ 7/12/2025 ପର୍ଯ୍ୟନ୍ତ ମଙ୍ଗଳମୟ ଗ୍ରହ ରହିବେ ବିଛା ରାଶିରେ। ବୁଧ 26/10/2025ରୁ 29/12/2025 ପର୍ଯ୍ୟନ୍ତ ସେଇ ବିଛାରେ ରହିବେ। ତାମାନେ ମଙ୍ଗଳ ବୁଧ ଏକାଠି ରହୁଛନ୍ତି। ଆମର ଯେଉଁ ରହିଲେ ଧନୁରାଶି ଫଳ କ'ଣ ଦେଖିବା। ଧନୁରାଶି 19/9, 20/9, 21/9 ଯେଉଁ ଭାଇ ଭଉଣୀମାନେ ପୃଥିବୀ ରହିଲେ ତାଙ୍କର ମଙ୍ଗଳ ଏବଂ ବୁଧ କ'ଣ ଫଳ ଦେଉଛନ୍ତି। ସ୍ଥିତ ଫଳ ହେଉଛି ମଙ୍ଗଳ ଦ୍ୱାଦଶ, ସ୍ଥିତ ନୁହଁ ମାନେ ଯେଉଁ ବର୍ତ୍ତମାନ ଯେଉଁ ଅଛନ୍ତି ଗୋଚର ଫଳ। ମଙ୍ଗଳ 12, ବହୁ ବ୍ୟୟ, ଚିନ୍ତା, ଦୁଃଖ, ଦୁର୍ଦ୍ଦଶା, ବାଞ୍ଛିତ ପଦାର୍ଥ ହସ୍ତାନ୍ତର। ଗୋଟେ ଅମୁକ ଜିନିଷ କରିଥାନ୍ତି, ସେ ଗଲା ଆସିକି କିଏ ନେଇଯାଇଥିବ, ଯାହା ହେଲାନି ଆଉ। ବାଞ୍ଛିତ ପଦାର୍ଥ ହସ୍ତାନ୍ତର ଏସବୁ ରହିବ। ଦୃଷ୍ଟିଫଳ ଅଛି ମଙ୍ଗଳଙ୍କର ଚତୁର୍ଥ ଦୃଷ୍ଟି ତୃତୀୟ ସ୍ଥାନ ଶନି କ୍ଷେତ୍ର କୁମ୍ଭ ରାଶିକୁ। ସାନ ଭାଇ ସହ କଳହ ରହିବ, ସାନ ଭାଇ ସହିତ ଟିକେ ପୀଡ଼ା ରହିବ, ତାପରେ ସାନ ଭାଇର କିଛି ଅସୁବିଧା ରହିଛି। ସପ୍ତମ ଦୃଷ୍ଟି ଶୁକ୍ର ସ୍ଥାନ ବୃଷ ରାଶି ଶୁକ୍ର କ୍ଷେତ୍ରକୁ, ଶତ୍ରୁ ପୀଡ଼ିତ, ପୂର୍ବ ଯେଉଁ ଶତ୍ରୁତା ଥିବ ସେସବୁ କଟିବ, ଶତ୍ରୁ ସହ ମିତ୍ରତା। ଅଷ୍ଟମ ଦୃଷ୍ଟି ସପ୍ତମ ସ୍ଥାନ ଶୁକ୍ର କ୍ଷେତ୍ର ବୃଷ ରାଶିକୁ, ସ୍ତ୍ରୀ ପୀଡ଼ା, ବିଦେଶ ହାନି, ସାଙ୍ଗ ବିରୋଧୀ, ବ୍ୟବସାୟଟି ହାନି ରହିବ। ପ୍ରତିକାର କରନ୍ତୁ ମଙ୍ଗଳବାର ଦିନ ଯେଉଁଟା ଆମର ନାଲି ସିନ୍ଦୁର ଗୋଟେ ପୁଡ଼ା, ନାଲି କାଚ, ନାଲି ବସ୍ତ୍ର, ମସୁର ଡାଲି ଅସହାୟ ବ୍ୟକ୍ତିକୁ ଦାନ କରନ୍ତୁ। 5ଟି ମଙ୍ଗଳବାର କରନ୍ତୁ, ଫଳ ଅନୁସାରେ ସେବା ଆସିବ। ଫେର ଦେଖିବା ପରବର୍ତ୍ତୀ ଅଛି।